ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏହି ସମୟରେ ଏକ ବଡ଼ ଖବରରୁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଲେଜର ୱେପନର ସଫଳ ପରୀକ୍ଷଣ କରିଛି ଭାରତ। DUMK2ର ସଫଳ ପରୀକ୍ଷଣ। ଡ୍ରୋନ୍ ଫାଇଟର ଜେଟ୍କୁ ମାରି ଖସାଇବାରେ ସକ୍ଷମ। ଶତ୍ରୁର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରେ। ଡିଆରଡିଓ ଏହାର ନିର୍ମାଣ କରିଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ଗେମ୍ ଚେଞ୍ଜର ହେବ। ଅତ୍ୟାଧୁନିକ ଲେଜର ଅସ୍ତ୍ରର ବିକାଶ କରି ଏଲିଟ୍ କ୍ଲବରେ ଭାରତ ହୋଇଛି ସାମିଲ। ଆମେରିକା, ରୁଷ, ଚୀନ ଏବଂ ଇସ୍ରାଏଲ ପରେ ଭାରତ ଲେଜର ଅସ୍ତ୍ର ନିର୍ମାଣ କରିବାର କ୍ଷମତା ହାସଲ କରିଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲେଜର ଅସ୍ତ୍ରର ସଫଳ ପରୀକ୍ଷଣ କରିଛି ଡିଆରଡିଓ, ଏହାକୁ ତିଆରି କରିଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ଲେଜର ୱେପନର ସଫଳ ପରୀକ୍ଷଣ କରିଛି ଭାରତ। DUMK2ର ସଫଳ ପରୀକ୍ଷଣ, ଡ୍ରୋନ୍ ଫାଇଟର ଜେଟ୍କୁ ମାରି ଖସାଇବାରେ ସକ୍ଷମ। ଦର୍ଶକ ବନ୍ଧୁ, ଆମେ କହିପାରିବା ଶତ୍ରୁର ଯେଉଁ ମିସାଇଲ ସିଷ୍ଟମ ହଉ, କିଛି ବି ହଉ, ତାକୁ ସେ ଲେଜର ଲାଇଟ୍ରେ କମାଇ ପାରିବ। ଆମେ କହିପାରିବା କି ଆମେ ଦେଖିଛେ କି ଇସ୍ରାଏଲ ପାଖରେ ଯେଉଁ ଆଇରନ୍ ବିମ୍ ଅଛି, ସେ ଆଇରନ୍ ଡୋମ୍ ଏବଂ ଆଇରନ୍ ବିମ୍ ଟେକ୍ନୋଲୋଜି, ଯିଏକି ଲେଜର ଦ୍ୱାରା ଏକ ମିସାଇଲକୁ ଖସେଇ ପାରେ, ଡ୍ରୋନ୍କୁ ଖସେଇ ପାରେ, ସେ ଶକ୍ତି ଏବେ ଭାରତ ପାଖରେ ଅଛି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଡିଆରଡିଓ ଗେମ୍ ଚେଞ୍ଜର କରିଛି। ଗେମ୍ ଚେଞ୍ଜର ହେବ ଭାରତର ଲେଜର ଅସ୍ତ୍ର ଏବଂ ଶତ୍ରୁର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ସକ୍ଷମ ସେଟା। ଡିଆରଡିଓ ଏହାର ନିର୍ମାଣ କରିଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ହେବ ଗେମ୍ ଚେଞ୍ଜର। ଅତ୍ୟାଧୁନିକ ଲେଜର ଅସ୍ତ୍ରର ବିକାଶ କରି ଏଲିଟ୍ କ୍ଲବରେ, ଦର୍ଶକ ବନ୍ଧୁ, ଏଲିଟ୍ କ୍ଲବରେ ସାମିଲ ହୋଇଛି। ପୂର୍ବରୁ ଆମେରିକା, ରୁଷିଆ, ଚୀନ ଏବଂ ଇସ୍ରାଏଲ, ପଞ୍ଚମ ରାଷ୍ଟ୍ର ହିସାବରେ ଭାରତ ଲେଜର ଅସ୍ତ୍ର ନିର୍ମାଣ କରିବାର କ୍ଷମତା ପାଇଛି। ଦର୍ଶକ ବନ୍ଧୁ, ଏଇ ବଡ଼ ଖବର ଆମେ ଦେବା ପାଇଁ ଚାହୁଁଛୁ, ଯେଭଳି ଭାବରେ ଶତ୍ରୁର ଆଖି ଭାରତ ଉପରେ ରହିଛି ଏବଂ ଶତ୍ରୁକୁ ଗୋଟେ କଡ଼ା ଜବାବ ମିଳିବ ଏହା ଦ୍ୱାରା।
We have entered into this era of beam weapon. Earlier, whatever weapon you see, you want to kill, you require a missile to fire, you require a kinetic energy to fire. But in these cases, you require a beam weapon. This is a massless weapon and a concentrate of the laser light, it go and falls into the target and it neutralize it.
The best part is you all have witnessed the devastation in the worst and the extreme situation. And what you saw today, this situation, this system cannot perform below this. So you have seen about 3.5 kilometers is what we could neutralize actively, and you have seen the devastations. At any period, it can even exceed its limit. It may touch about to 4, 4.5, even 5 kilometers.
We want to start a aero engine program, and we are looking at a collaboration with a foreign OEM to make sure to cut down the risks of a development. As you are aware, aero engine technology is a very complex technology. Although we have learned a lot of lessons from Kaveri, Kaveri was the fourth generation engine and the current engine technology has moved to sixth generation. So we want to work with a foreign OEM to cut down the risks as well as cut down the time for development.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ। ସତ୍ୟନାରାୟଣ, କ'ଣ ରହିଛି ଅପଡେଟ୍ ଏବଂ ଏହା ଏକ ବଡ଼ ସଫଳତା ଆମେ କହିପାରିବା ଭାରତ ପାଇଁ?
ଅଭିଷେକ, ଯୋଉ ମଡର୍ଣ୍ଣ ୱାରଫେୟାର ରହିଛି ସେ କ୍ଷେତ୍ରରେ ଭାରତକୁ ଗୋଟେ ବଡ ଉପଲବ୍ଧି ମିଳିଛି। ଯୋଉ ଲେଜର ୱିପନ ପରୀକ୍ଷଣ କରିବାରେ ସଫଳ ହୋଇଛି ଡିଆରଡିଓ। ଆପଣ ଜାଣନ୍ତି ଏଇ ଯୋଉ ଟେକ୍ନୋଲୋଜି ରହିଛି, ଏ ଯୋଉ କ୍ଷମତା ରହିଛି, ଇଏ କେବଳ ହାତ ଗଣତି କେତୋଟି ଦେଶ ପାଖରେ ରହିଛି। ବିଶ୍ୱର 4-5ଟି ଦେଶ ପାଖରେ ରହିଛି, ଯେମିତିକି ଆମେରିକା, ରୁଷିଆ, ଚୀନ ଆଉ ଇସ୍ରାଏଲ ପାଖରେ ଏଇ କ୍ଷମତା ରହିଛି। ବର୍ତ୍ତମାନ ଭାରତ ସେଇ କ୍ଷମତା ହାସଲ କରିଛି। ଡିଆରଡିଓ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କରିଛି ଲେଜର ୱିପନ ସିଷ୍ଟମ। ପ୍ରଥମ ଥର ପାଇଁ DUMKII ର ପରୀକ୍ଷଣ କରିଛି, ଯାହାକି ଦେଖନ୍ତୁ ଯୋଉ ରହିଛି ଡ୍ରୋନ ରହିଛି, ଡ୍ରୋନ ଆଉ ଯୋଉ ଶତ୍ରୁର ଯୋଉ ଯୋଗାଯୋଗ ପ୍ରଣାଳୀ, ଯୋଗାଯୋଗ ବ୍ୟବସ୍ଥା। ଦେଖନ୍ତୁ, କୌଣସି ୱାରଫେୟାରରେ, ଲଢେଇରେ ଯୋଗାଯୋଗ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଯୋଗାଯୋଗ ପ୍ରଣାଳୀକୁ ନଷ୍ଟ କରିବାରେ ଇଏ କ୍ଷମତା ରଖିଛି। ଯୋଉ ରହିଛି ଲେଜର ୱିପନ ରହିଛି, ଇଏ ଶତ୍ରୁର ଯୋଗାଯୋଗକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରେ ଖୁବ କମ ସମୟ ମଧ୍ୟରେ। ଏଇ ଯୋଉ ବଡ ଉପଲବ୍ଧି ଭାରତ ପାଇଁ, ଯାହା କହୁଛନ୍ତି ଡିଆରଡିଓର ଯୋଉ ଅଧ୍ୟକ୍ଷ ରହିଛନ୍ତି, ଚେୟାରମ୍ୟାନ କହୁଛନ୍ତି ଯେ ଗୋଟେ ଷ୍ଟାର ୱାର ପାଇଁ ବର୍ତ୍ତମାନ ପ୍ରିପେୟାର ହଉଛି ଭାରତ, ଗୋଟେ ଏଲିଟ ଗ୍ରୁପରେ ସାମିଲ ହୋଇଛି। ଯୋଉ ଆଗାମୀ ଯୋଉ ଯୁଦ୍ଧ ଲଢାଯିବ, ଗୋଟେ ଟେକ୍ନୋଲୋଜିର ୱାର ହବ, ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଟେକ୍ନୋଲୋଜି ବେସ୍ଡ ୱାର ହେବାକୁ ଯାଉଛି। ସେ କ୍ଷେତ୍ରରେ ଭାରତ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ନୂଆ ଅସ୍ତ୍ର, ୟାକୁ ଗୋଟେ ଯୋଉ ମୁଭେବୁଲ ଭେହିକିଲ, ଗୋଟେ ଗାଡି ଉପରେ ରଖିକି।
ସତ୍ୟ, ଆମେ ଯେମିତି ଜାଣିଲେ କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଇସ୍ରାଏଲ ପାଖରେ ଯୋଉ ଆଇରନ୍ ବିମ୍ ଥିଲା, ଆମେ ୟାକୁ ତା ସହିତ କମ୍ପେୟାର କରିପାରିବା କି?
ଯେକୌଣସି ସ୍ଥାନକୁ। ନିଶ୍ଚୟ। ଦେଖନ୍ତୁ ଅଭିଷେକ, ଏୟାର ଡିଫେନ୍ସ ସିଷ୍ଟମ ହଉଛି କୌଣସି ଦେଶ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ରୁଷିଆ ୟୁକ୍ରେନ ୱାର ହଉ କି ଇସ୍ରାଏଲ ହମାସ ୱାର ହଉ, ସେଇଠି ଦେଖନ୍ତୁ ଯେତେବେଳେ ଶହ ଶହ ସଂଖ୍ୟାରେ ରକେଟ ଫାୟାର କରାଯାଉଛି, ସେ ସମୟରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେ ତାକୁ କିଭଳି ଭାବରେ ଅକାମୀ କରିଦଉଛି, ଆମେ ଦେଖିଛେ, ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିଛେ। ତ ସେଇଭଳି ବ୍ୟବସ୍ଥାର ବିକଶିତ କରିଛି ଭାରତୀୟ ଯୋଉ ପ୍ରତିରକ୍ଷା ଗବେଷଣା ସଂସ୍ଥା ରହିଛି ଡିଆରଡିଓ। ପ୍ରଥମ ଥର ପାଇଁ ଏଇ ଯୋଉ ଲେଜର ବିମ୍ ର ପରୀକ୍ଷଣ କରିଛି। ଇଏ ଯୋଉ ଲେଜର ବିମ୍ ରହିଛି, ଦେଖନ୍ତୁ, ଆଲୋକର ବେଗଠାରୁ କ୍ଷିପ୍ର ବେଗରେ ତାର ଯୋଉ ଟାର୍ଗେଟକୁ ଚେସ୍ କରିଥାଏ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଶତ୍ରୁର ଗତିବିଧିକୁ ରାଡର ଡିଟେକ୍ଟ କରିଦେବ, ଯେତେବେଳେ ତାକୁ ଟ୍ରାକ୍ କରିବ, ତତ୍କ୍ଷଣାତ୍ ସେ ଯୋଉ ରହିଛି ଲେଜର ବିମ୍ ରହିଛି, ଇଏ ତାକୁ ଟାର୍ଗେଟ କରିବ। ଏଇ ଯୋଉ କ୍ଷମତା ଇଏ କେବଳ ହାତ ଗଣତି ଦେଶ ପାଖରେ ରହିଛି। ଆଉ ଦେଖନ୍ତୁ ଯେତେବେଳେ
ନିଶ୍ଚିତ ସତ୍ୟନାରାୟଣ, ଆମେ କହିପାରିବା ହାତଗଣତି ଦେଶ ଏବଂ ସେ ଏଲିଟ୍ କ୍ଲବରେ ଭାରତ ମଧ୍ୟ ରହିଛି। ଭାରତ ପ୍ରତିରକ୍ଷା ବିଭାଗ ଏକ ବଡ଼ ସଫଳତା ଏବଂ ଶତ୍ରୁର ନିଦ ହଜି ଯାଇଥିବ। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିକୁ ନେଇ ତେଜିଲା ରାଜନୀତି, ଯାହାକୁ ନେଇ ଏବେ ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି ଘଟଣାର ସିବିଆଇ ତନଘନ ତଦନ୍ତ ଦାବି କରିଛି। ସେହିପରି କଂଗ୍ରେସ କହିବା କଥା ସରକାରୀ ସଂସ୍ଥା ନୁହେଁ, ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ଙ୍କ ଦ୍ୱାରା ତଦନ୍ତ ଦାବି କରାଯାଉ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। କୁସୁମ ଟେଟେ କହିଛନ୍ତି, ଛୋଟ ମାଛ ପରେ ଧରାଯିବ ବଡ଼ ମାଛ।
ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିକୁ ନେଇ ତେଜିଲା ରାଜନୀତି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଖଣି ବିଭାଗ ତତ୍ପରତା ଦେଖାଇଥିବା ବେଳେ ତଦନ୍ତକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି ବିଧାୟକ ଯୋଗେଶ ସିଂ ଦାବି କରିଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ ହେଉ। ସେ କହିଛନ୍ତି ଯେ ଖଣି ଦୁର୍ନୀତିରେ ସରକାରୀ ଅଧିକାରୀ ସାମିଲ ଅଛନ୍ତି, ହେଲେ ସରକାର ମୂଲିଆ ଶ୍ରେଣୀର ଲୋକଙ୍କୁ ଧରି ମୁଖ୍ୟ ଅଭିଯୁକ୍ତଙ୍କୁ ଖସେଇ ଦେବାକୁ ଚାହୁଁଛନ୍ତି। ଖଣି ଲୁଟ୍ କରି କୋଟି କୋଟି ଟଙ୍କା କମାଇଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯୋଗେଶ। ସେହିପରି ବରିଷ୍ଠ କଂଗ୍ରେସ ନେତା କିଶୋର ପଟେଲ କହିଛନ୍ତି, ମାମଲାରେ ସରକାରୀ ସଂସ୍ଥା ତଦନ୍ତ କଲେ ତଦନ୍ତ ବାଟବଣା ହୋଇଯିବ, ତେଣୁ ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ଙ୍କ ଦ୍ୱାରା ତଦନ୍ତ ହେଉ। ଏଥିସହ ସରକାର ତୁରନ୍ତ କୋଇଲା ଚୋରମାନଙ୍କୁ ସାମ୍ନାକୁ ଆଣନ୍ତୁ।
ଖଣି ଦୁର୍ନୀତି ଯେହେତୁ ସବୁଠୁ ବଡ଼ ଦୁର୍ନୀତି ଏଇଟା, ମୁଁ ନିଜେ ଡିମାଣ୍ଡ କରିଛି ଏଇଟା ସିବିଆଇ ତଦନ୍ତ କରାଯାଉ। ଯେହେତୁ ଷ୍ଟେଟ୍ ପୋଲିସ କି ଷ୍ଟେଟ୍ ଯେହେତୁ ଏଥିରେ ସରକାରୀ କର୍ମଚାରୀ ସେଥିରେ ସାମିଲ ଅଛନ୍ତି, ସେଥିପାଇଁ ଆମେ ଡିମାଣ୍ଡ କରିଛୁ ସିବିଆଇକି ଦିଆଯାଉ। ଆଉ ସିବିଆଇକୁ ଦିଆଗଲେ ଏଥିରେ ଯିଏ ଯିଏ ଦୋଷୀ ସେମାନେ ଧରା ପଡ଼ିବେ ଆଉ ଦଣ୍ଡ ପାଇବେ। ଏଇଟା ଜାତୀୟ ସମ୍ପତ୍ତି, ଆମର ରାଷ୍ଟ୍ରୀୟ ସମ୍ପତ୍ତି।
ନିରପେକ୍ଷ ତଦନ୍ତ, ଉଚ୍ଚ ନ୍ୟାୟସଙ୍ଗତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଜଣେ ହାଇକୋର୍ଟର ସିଟିଂ ବିଚାରପତିଙ୍କୁ ନେଇ କରାଯାଉ।
ସେପଟେ ବିଜେପି ନେତ୍ରୀ କୁସୁମ ଟେଟେ ସିଧା ଶୁଣାଇ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ତଦନ୍ତ ବି ହେଉଛି, ହେଲେ ପୂର୍ବ ସରକାର ସମୟରେ ତାହା ବି ହେଉନଥିଲା। ଛୋଟ ମାଛକୁ ଧରି ବଡ଼ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ପୂର୍ବ ସରକାର ଖଣି ଚୋରିରେ ସମ୍ପୂର୍ଣ୍ଣ ସାମିଲ ଥିଲେ, ଖଣି ପଇସାରେ ପାର୍ଟି ଚଳାଉଥିଲେ ବୋଲି କୁସୁମ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସରକାରରେ କିଛି ତଦନ୍ତ ହେଲେ ହେଉଛି, କିନ୍ତୁ ବିଜେଡି ସରକାରରେ ସେସବୁ ଆମେ ଦେଖିବାକୁ ପାଇନଥିଲୁ। ମୁଁ ସେ ସମୟରେ ବି ଯେତେବେଳେ କମ୍ପ୍ଲେନ୍ କରିଥିଲି, କିନ୍ତୁ ସେ ସମୟରେ ସେଟା ବି ହୋଇନଥିଲା। କିଛି ପାଇବେ ତାଙ୍କଠୁ କିଛି ପଚାରିକି, କିଏ ମେନ୍ ରୁଲ୍, କିଏ ବଡ଼ ମାଛ, ସେସବୁ ନିଶ୍ଚୟ ଖୋଜିବେ।
ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତି ସାମ୍ନାକୁ ଆସିବା ପରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ବେନିୟମ ଭାବରେ ଖୋଳାଯାଇଥିବା ଖଣିଗୁଡ଼ିକର ଆକଳନ କରିଛନ୍ତି। ପ୍ରଥମ ଦିନରେ ଚାଲି ଚାଲି ବିଭିନ୍ନ ଖଣି ବୁଲି ଆକଳନ କରିଥିଲେ ଓ ଦ୍ୱିତୀୟ ଦିନରେ ଏକ ସ୍ୱତନ୍ତ୍ର ଡ୍ରୋନ୍ର ସହାୟତାରେ ଖଣିରେ କେତେ ପରିମାଣରେ ମାଲ ଉତ୍ତୋଳନ କରାଯାଇଛି ତାର ଆକଳନ କରାଯାଇଛି। ସେପଟେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ପ୍ରଶ୍ନ ଉଠୁଛି, ଖଣି ବିଭାଗ କେବଳ ଆକଳନ କରି ଚୁପ୍ ହୋଇ ରହିବନି ତ? ପୋଲିସ ଛୋଟ ମାଛକୁ ଧରି ବସିଯିବନି ତ? ତତ୍କାଳୀନ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ, ଯାହାକୁ ନେଇ ଏବେ ରାଜନୀତି ସରଗରମ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି।
ଯାହାକୁ ନେଇ ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ହେଉଛି, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଗାଁରେ ପୁରାଇ ଦେଇନଥିଲେ ସ୍ଥାନୀୟ ବିଧାୟକ। ପ୍ରଣବଙ୍କ ଗାଡ଼ି ଉପରେ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା। ଏପରିକି ବେଶ କିଛି ସମୟ ଧରି ସେଠାରେ ଲାଗି ରହିଥିଲା ଉତ୍ତେଜନା। ପୋଲିସର ପହଞ୍ଚିବା ପରେ ହିଁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ ଯେମିତି ଆଜି ସକାଳେ ଘଟଣାଟି ଘଟିଛି, ପ୍ରଣବଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇ। ଆପଣ ଦେଖନ୍ତୁ, ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେଉଁଭଳି ଭାବରେ ଠେଙ୍ଗା ଧରିଛନ୍ତି ସେ ବ୍ୟକ୍ତି ଜଣକ ଏବଂ ଗାଡ଼ି ଉପରକୁ ଆକ୍ରମଣ କରୁଛନ୍ତି। ପ୍ରଣବ ବଳବନ୍ତରାୟ ଯେତେବେଳେ ଯାଇଥିଲେ, ସେ ପୂର୍ବତନ ବିଧାୟକ ଧର୍ମଶାଳା ଏବଂ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ସେ ଯିବା ସମୟରେ ତାଙ୍କ ଉପରେ ଆଟାକ୍ ହୋଇଥିଲା। ଆପଣ ଦେଖିପାରୁଥିବେ, ଯାଜପୁର ପୋଲିସ ଉପରେ ଭରସା ନାହିଁ, ଯାହାକି ପ୍ରଣବ ବଳବନ୍ତରାୟ କହିଛନ୍ତି। ପୋଲିସ ନିକଟରେ ଏତଲା ଏବଂ ସେ ଏସ୍ପିଙ୍କୁ ମଧ୍ୟ କହିଥିଲେ। ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଛି।
ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି କିଛି ଅସାମାଜିକ ବ୍ୟକ୍ତି, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ଇଙ୍ଗିତରେ ସେଠି ଗୁଣ୍ଡାମାନେ ଆସିକି ଠେଙ୍ଗା, ବାଡ଼ି ଏବଂ ଭୁଜାଲି ଏବଂ ଖଣ୍ଡା ସବୁ ଧରି ଆସି ପହଞ୍ଚିଲେ ଏବଂ ସେଠି ଆକ୍ରମଣ କଲେ। ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି। ନା, ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ, ସେଥିପାଇଁ ମୁଁ ଏଫଆଇଆର୍ ଦେବିନି। ଯେଉଁ ଘଟଣା ଘଟିଛି, ଏଠିକି ମୁଁ ଯିବା ଆଗରୁ ଯାଜପୁରର ଏସ୍ପିଙ୍କୁ ଜଣାଇଥିଲି, ଏଇଟା ତାଙ୍କ ନଲେଜରେ ହେଇଛି ଏବଂ ଏ ଘଟଣାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ବି ଘଟିଛି ପୋଲିସର ଉପସ୍ଥିତିରେ ଘଟିଛି ଏବଂ ସେ ଭୁଜାଲି ହଉ, ଖଣ୍ଡା ହଉ, ଠେଙ୍ଗା ହଉ, ସବୁଗୁଡ଼ିକ ପୋଲିସ ଜବତ କରିଛନ୍ତି।
ସେପଟେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି, ଏହା ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏପରିକି ପୂର୍ବତନ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରୁଛି ବୋଲି ହିମାଂଶୁ କହିଛନ୍ତି। ଭୁବନେଶ୍ୱରରୁ ପଞ୍ଚାୟତରୁ ଆସି ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଛି, ବିଜେଡି ଭିତରେ କନ୍ଦଳକୁ ସେ ଦାୟୀ କରିଛନ୍ତି ଏବଂ ଦୁଇ ଗୋଷ୍ଠୀ, ଯାହାକି ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ଏବଂ ସେଥିରୁ ହିଁ ସେ ଆକ୍ରମଣ ହୋଇଛି। ଏଥିରେ ତାଙ୍କର କୌଣସି ହାତ ନାହିଁ, ତାଙ୍କର କର୍ମୀଙ୍କର କୌଣସି ହାତ ନାହିଁ ବୋଲି ଏବେର ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଯାହା କହିଛନ୍ତି।
ସିଧା ସିଧା ଆପଣଙ୍କୁ କହି ରଖୁଛି, ଏଥିରେ ବିଜୁ ଜନତା ଦଳର ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ରୋଶରେ ଗଣ୍ଡଗୋଳ ଏବଂ ଏ ଗଣ୍ଡଗୋଳ ପାଇଁ ବିଜୁ ଜନତା ଦଳର ଗଣ୍ଡଗୋଳ କରିଥିବା ଦୁଇ ଉଭୟ ଗୋଷ୍ଠୀକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ପୂର୍ବତନ ବିଧାୟକଙ୍କର ଏଭଳିଆ କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ ଭିକେ ପାଣ୍ଡିଆନ ଏବଂ ପ୍ରଣବ ବଳବନ୍ତରାୟଙ୍କୁ ନେଇକି ଦୁଇ ଗୋଷ୍ଠୀ ଯେତେବେଳେ ଗଣ୍ଡଗୋଳ ଚାଲିଛି, ସେ ଗଣ୍ଡଗୋଳ ଆଜି ସେଠୁ ଭୁବନେଶ୍ୱର ପହଞ୍ଚି ଆଜି ଆସି ପଞ୍ଚାୟତ ଲେବୁଲରେ ପହଞ୍ଚିଲାଣି। ତେଣୁ ଏଭଳିଆ ବିଜୁ ଜନତା ଦଳ ଉଭୟ ଗୋଷ୍ଠୀର କାର୍ଯ୍ୟକ୍ରମ ଗଣ୍ଡଗୋଳକୁ ମୁଁ ନେଇକି ଦୃଢ଼ ନିନ୍ଦା କରୁଛି। ନିଶ୍ଚୟ ଆଇନ ତା ବାଟରେ କାର୍ଯ୍ୟ କରିବ। ଖବର ପାଇବା ମାତ୍ରେ ଇମିଡିଏଟଲି ଏସଡିପିଓ ଯାଜପୁର ଏବଂ ଆଇଆଇସି ଧର୍ମଶାଳାଙ୍କୁ ଖବର ଦେଇଥିଲେ। ସେ ସ୍ପଟ ଉପରେ ଯାଇକି ସବୁ ଜବତ କରିଥିଲେ।
ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଏହା ରାଜ୍ୟର ବିପର୍ଯ୍ୟୟ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ନବୀନ। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ନବୀନ ପଟ୍ଟନାୟକ ଟ୍ୱିଟର ବା ଏକ୍ସରେ ଯେଉଁଭଳି ଭାବରେ ତାଙ୍କର ପୋଷ୍ଟ କରିଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଧର୍ମଶାଳା ପୂର୍ବତନ ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ପ୍ରଣବ ବଳବନ୍ତରାୟଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ତାକୁ ସେ ନିନ୍ଦା କରିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେ ଏହା ପୋଷ୍ଟ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି ସରକାରଙ୍କୁ ଏବଂ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ନବୀନ କହିଛନ୍ତି ଏବଂ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣାକୁ ସେ କଡ଼ା ନିନ୍ଦା କରିଛନ୍ତି। ପ୍ରଣବଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ନବୀନଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ସେ କହିଛନ୍ତି, ଏହା ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ, ଏଥିରେ ବିଜେପିର କୌଣସି ହାତ ନାହିଁ। ନବୀନ ଆଇନ ଶୃଙ୍ଖଳା ବିଗିଡ଼ିଥିବା କହୁଛନ୍ତି, ତେବେ ଏଥିରେ ସୁଧାର ଆସୁଥିବା ଲକ୍ଷ୍ୟ କରୁଛନ୍ତି। ସେପଟେ ଘଟଣାରେ ଯିଏ ବି ସମ୍ପୃକ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଟ୍ୱିଟ୍ କରୁଛନ୍ତି, କ'ଣ ଆଇନ ପରିସ୍ଥିତି ଥିଲା, କ'ଣ ଆଇନ ଶୃଙ୍ଖଳା ତାଙ୍କ ପିରିୟଡ଼ ଥିଲା, ସିଏ କୁହନ୍ତୁ ଆଗେ। ମାନେ କେତେ କେତେ ମାନେ ଧର୍ଷଣ ହତ୍ୟା ହେଇଛି ତାଙ୍କ, ସେ ଆଗେ ତାଙ୍କ ହ୍ୱାଇଟ୍ ପେପରକୁ ଆଗେ ଦିଅନ୍ତୁ। ସେ ହ୍ୱାଇଟ୍ ପେପର ଦେଲେ ଜାଣିବେ କ'ଣ ହେଇଛି। ଆମ ସରକାର 10 ମାସର ସରକାର ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି, କୌଣସି ପ୍ରକାର ହିଂସା, କୌଣସି ପ୍ରକାର ନାରୀ ନିର୍ଯାତନା ଏ ବିଷୟ କୌଣସି ହେଇନି।
ଘଟଣା ପଛରେ ଯିଏ ହଉ ତାଙ୍କ ତାଙ୍କ ଭିତରେ ଅନ୍ତର୍କନ୍ଦଳ ହେଇକି ଯେଉଁ ଲାଗିଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ତେଣୁ ଆମେ ତ ସମସ୍ତେ ଏଇଠି ରହିଛୁ, ଆମର ମୋବାଇଲ ଫୋନ୍ ବି ନଥିଲା, ମୋବାଇଲ ସବୁ ସୁଇଚ୍ ମାନେ ଆଉଟ୍ ହେଇକି ଥିଲା। ଆମେ ପୁରା ପ୍ରଶିକ୍ଷଣ ଭିତରେ ଥିଲୁ, ଯାହା ପରେ ଆସି ଖବର ପାଇଲୁ ତାଙ୍କ ଭିତରେ ଅଛି। ତେଣୁ କୌଣସି ପଲିଟିକାଲ ଇଣ୍ଡିକେସନ ଯାଇନି କି ପଲିଟିକାଲ ହିଂସାକାଣ୍ଡ ହେଇନି।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
UP ଢାଞ୍ଚାରେ ହେବ ଓଡ଼ିଶା ବିଜେପି ସାଂସଦ ଓ ବିଧାୟକଙ୍କ ରିପୋର୍ଟ କାର୍ଡ। କାମ ଅନୁସାରେ ପ୍ରତି 3 ମାସରେ ହେବ ସମୀକ୍ଷା। ପୁରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୁବ ନେତାଙ୍କୁ ବରିଷ୍ଠଙ୍କ ଟିପ୍ସ। କ୍ରେଡିବିଲିଟି, କୋଅର୍ଡିନେସନ ଏବଂ କୋଅପରେସନ ଉପରେ ଫୋକସ୍।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ପକ୍ଷ।
ପୁରୀ ଶ୍ରୀମନ୍ଦିର ନିକଟରେ ଅଭାବନୀୟ ଦୃଶ୍ୟ। ଚିଲ ଧରି ଉଡ଼ିଲା ପତିତପାବନ ବାନା। ବାନା ଧରି ମନ୍ଦିର ଚାରିପଟରେ ଉଡ଼ିଲା ଚିଲ। ଘଟଣା ନେଇ ସ୍ପଷ୍ଟ କରିନି ଶ୍ରୀମନ୍ଦିର ପ୍ରଶାସନ। ରାଜଧାନୀରେ ଚାଞ୍ଚଲ୍ୟ। ଫଳରୁ ରସ ଦେଇ 1.5 ବର୍ଷର ଛୁଆକୁ ଅପହରଣ। ମା କୋଳରୁ ଶିଶୁପୁତ୍ରକୁ ନେଇଗଲେ ଦୁର୍ବୃତ୍ତ। ଗତକାଲି ରାତି 12ଟା ସମୟରେ ଘଟିଛି ଘଟଣା। ଅପହରଣ ନେଇ ଖାରବେଳନଗର ଥାନାରେ ମାମଲା। ଅଭିଯୋଗକାରିଣୀ ମା ଜଣେ ଦୃଷ୍ଟିହୀନ, ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଛୁଆଙ୍କୁ ନେଇ ସବୁଦିନ ମନ୍ଦିର ଆଗରେ ରୁହନ୍ତି। ଗତକାଲି ରାତିରେ କେହି ଜଣେ ସାହାଯ୍ୟ କରିବା ଆଶାରେ ଜୁସ୍ ଦେଇଥିଲା, ତାପରେ କୁନି ପୁଅକୁ ଉଠାଇ ନେଇଥିଲା। ଖାରବେଳନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୋଗକାରିଣୀ ହେଲେ ଜୟନ୍ତ ମଲ୍ଲିକ। ସିସିଟିଭିରେ ଅପହରଣ ବେଳର ଭିଡିଓ ରହିଛି। ସିସିଟିଭି ଫୁଟେଜକୁ ଧରି ତଦନ୍ତ କରୁଛି ପୋଲିସ। ଖୁବ୍ କମ୍ ଦିନରେ ଲକ୍ଷେ ଟପିବ ସୁନା ଦର। ପ୍ୟାନିକ୍ ସେଲ୍ ପାଇଁ ସୁନା ଦରରେ କିଛି କମ୍ ଥିଲା, ପୁଣି ବଢ଼ି ବର୍ତ୍ତମାନ ସୁନା 24 କ୍ୟାରେଟ୍ 95,000 ଛୁଇଁଥିବା ବେଳେ ଜିଏସ୍ଟି ମିଶାଇଲେ 97,000 ଛୁଇଁଲାଣି। ୟୁଏସ୍ଏରେ ମଧ୍ୟ ଟ୍ରମ୍ପ ପଲିସି ପାଇଁ ଏକ ମିଡିଆ ଗୋଲ୍ଡ କ୍ରାସ୍ ପାଇଁ ଖବର ପ୍ରସାରଣ ହୋଇଥିଲା। ତାହାକୁ ନେଇ ଖବର ସାରା ବିଶ୍ୱରେ ପ୍ରଚାରିତ ହେବା ସହ ଭାରତ ଓଡ଼ିଶାରେ ପ୍ରଚାର ହୋଇଥିଲା। ସେଥିପାଇଁ ପ୍ୟାନିକ୍ ସେଲ୍ ହୋଇଥିଲା, କିନ୍ତୁ ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ବର୍ତ୍ତମାନ ସ୍ଥିତିରେ ବିଶ୍ୱର ସବୁ ବ୍ୟାଙ୍କଗୁଡ଼ିକ ସୁନା କ୍ରୟ କରିଥିବାରୁ ଏପରି ସୁନା ଦର ବୃଦ୍ଧି ହେଉଛି। ଅଧିକ ମାତ୍ରାରେ ବ୍ୟାଙ୍କଗୁଡ଼ିକ ସୁନା ବିକ୍ରି କଲେ ସୁନା ଦର ଖସିବ, କିନ୍ତୁ ଏବେ ସେ ସ୍ଥିତି ନାହିଁ। ତେଣୁ ଆଗକୁ ଅକ୍ଷୟ ତୃତୀୟା, ବିବାହ ଏବଂ ବ୍ରତଘର ସିଜନ ଆସୁଛି, ସେତେବେଳକୁ 24 କ୍ୟାରେଟ୍ ସୁନା ଦର ଏକ ଭରି ତଥା 10 ଗ୍ରାମ ପ୍ରତି 1 ଲକ୍ଷରୁ ଅଧିକରୁ ଅଧିକ ହୋଇଯିବ ବୋଲି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଲାଲଚାନ୍ଦ ମୁଖ୍ୟ ସଞ୍ଜୟ ହଂସ। ଅକ୍ଷୟ ତୃତୀୟା ପାଇଁ ଗ୍ରାହକମାନେ ସୁନା କିଣିବା ପାଇଁ ବର୍ତ୍ତମାନ ରେଟ୍ ବୁକିଂ କରି ବ୍ଲକ୍ କରିବାକୁ ଅନୁରୋଧ କରିଛନ୍ତି ସେ। ଲାଲଚାନ୍ଦରେ ବ୍ଲକ୍ କଲେ ଆଗାମୀ ଅକ୍ଷୟ ତୃତୀୟାରେ ସୁନା ଦର ବଢ଼ିବା ଏବଂ କମ୍ ଯାହା ଥିଲେ ବି ବର୍ତ୍ତମାନ ରେଟ୍ରେ ପ୍ରଦାନ କରାଯିବ। ଏହି ଅଫର କେବଳ ଲାଲଚାନ୍ଦ ଦେବ ବୋଲି ସେ ଘୋଷଣା କରିଛନ୍ତି। ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ଉମା ସାମନ୍ତରାୟ। ବିଜେଡିର ବରିଷ୍ଠ ନେତାଙ୍କୁ କଲେ ଟାର୍ଗେଟ। ନେତାମାନେ ବୟାନବାଜି କରି ଦଳରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଏହି ମେଳିରେ କିଛି ଫରକ ପଡ଼ିବ ନାହିଁ ବୋଲି ଉମା ସାମନ୍ତରାୟ କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ପାଣ୍ଡିଆନଙ୍କ କଥା କହୁଛନ୍ତି ଖୁବ୍ ଖରାପ କଥା। ଦଳ ଭିତରେ ସେ ଗୋଟିଏ ନେତା ଏବଂ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନ 5T ସଚିବ ଥିବାବେଳେ ଅନେକ କାମ କରିଛନ୍ତି। କାହାର ବ୍ୟକ୍ତିଗତ ମତକୁ ନେଇ ଦଳ ଚାଲିପାରିବନି ବୋଲି ଉମା କହିଛନ୍ତି। ଅପରାଜିତାଙ୍କ ପାଇଁ ଦଳ ବଡ଼, ସହର ବଡ଼ ନୁହେଁ, ଏପରି କହି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ରହିବା ନେଇ ସାଂସଦଙ୍କୁ ସିଧା ନିଶାନା କରିଛନ୍ତି ମେୟର। କହିଛନ୍ତି, ମାନ୍ୟବର ସାଂସଦଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଏ ସେ ଆସନ୍ତି ନାହିଁ। ଆଜି ମଧ୍ୟ ଏକଥା ପ୍ରମାଣିତ ହେଲା। ଆଜି ମଧ୍ୟ ଡକାଯାଇଥିଲା। ତାଙ୍କ ପାଇଁ ଦଳ ବଡ଼ ହେଲା, ସହର କି ସଂସଦୀୟ କ୍ଷେତ୍ର ବଡ଼ ହେଲା ନାହିଁ। ଭୁବନେଶ୍ୱରବାସୀ ବଡ଼ ହେଲେ ନାହିଁ। ଅପରାଜିତା ଷଡ଼ଙ୍ଗୀ ସବୁବେଳେ ଅଭିଯୋଗ କରିଥାନ୍ତି, ତାଙ୍କୁ କାହିଁକି ଡକାଯାଏ ନାହିଁ। ଏବେ ତ ଡକାଯାଉଛି ସବୁ କ୍ଷେତ୍ରରେ। ତାଙ୍କର ଯେତେ
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ବିଜେଡିରେ ବଢୁଥିବା ମେଳିକୁ ନେଇ ବରିଷ୍ଠ ବିଜେଡି ନେତା ମଙ୍ଗଳା କିଷାନଙ୍କ ବଡ଼ ବୟାନ। ସିଧା କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ବିଜେଡିର କୌଣସି ଅସ୍ତିତ୍ୱ ନାହିଁ। ନବୀନ ହିଁ ଆମର ନେତା ବୋଲି କହିଛନ୍ତି ମଙ୍ଗଳା କିଷାନ। ସେପଟେ ବରିଷ୍ଠ ନେତାମାନେ ବ୍ୟକ୍ତିଗତ ସ୍ତରରେ କରୁଥିବା ବୈଠକକୁ ନାପସନ୍ଦ କରିଛନ୍ତି। ସେପଟେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ। ସେ କହିଛନ୍ତି, ଏବେ କିଛି ନେତା ବକ୍ତବ୍ୟ ଦେଇ ଦଳ ଭିତରେ ଅଶାନ୍ତି ସୃଷ୍ଟି କରୁଛନ୍ତି।
ହେଲେ ଏହି ମେଳିରେ କିଛି ଫରକ ପଡ଼ିବ ନାହିଁ। ଯେଉଁମାନେ ପାଣ୍ଡିଆନ କଥା କହୁଛନ୍ତି ତାହା ବହୁତ ଖରାପ କଥା। 5T ସଚିବ ଥିବାବେଳେ ପାଣ୍ଡିଆନ ଦଳ ପାଇଁ ଅନେକ କାମ କରିଛନ୍ତି। ତେଣୁ କିଏ କାହାର କ'ଣ ବ୍ୟକ୍ତିଗତ ମତକୁ ନେଇ ଦଳ ଚାଲିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେମିତି ଦୁଇ ଜଣ ବଡ଼ ନେତା, ମଙ୍ଗଳା କିଷାନଙ୍କ କଥା କହିପାରିବା, ଉମା ସାମନ୍ତରାୟଙ୍କ କଥା କହିପାରିବା, ନିଜେ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଏବଂ ବିଜେଡିରେ ଯେଉଁ ଘଟୁଥିବା ଘଟଣା ଉପରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ତ ଖାଲି ନବୀନ ବାବୁଙ୍କୁ ଛାଡ଼ିଦେଲେ ବିଜୁ ଜନତା ଦଳର କୌଣସି ଅସ୍ତିତ୍ୱ ନାହିଁ।
ବରିଷ୍ଠମାନେ କାହିଁ ମେଳି ବାନ୍ଧୁଛନ୍ତି?
ସେଟା କେବେ ତାଙ୍କର କ'ଣ ବ୍ୟକ୍ତିଗତ ଥିଲା, ସେଥିପାଇଁ ସେମାନେ ବାହାରୁଛନ୍ତି।
ବରିଷ୍ଠମାନେ କ'ଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାହାରୁଛନ୍ତି, ମେଳି ବାନ୍ଧୁଛନ୍ତି ଏମିତି?
ପର୍ସନାଲ ରିଲେସନସିପଟା ସେତେବେଳେ ଖରାପ ଥିଲା, ହଁ, ସେଥିପାଇଁ।
କିଛି ମେଳି ଫେଳିରେ ଫରକ ପଡ଼ିବ ନାହିଁ। ଦଳରେ ସମସ୍ତେ ଶୃଙ୍ଖଳିତ ଭାବରେ ରହିବେ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରିବେ। କିଛି ନାହିଁ, ଶୁଣନ୍ତୁ, କିଛି ଅଭିମାନରେ ଏଠି କଥା ନାହିଁ। ଆମେ ଯେତେବେଳେ 25 ବର୍ଷ କାଳ ସରକାରରେ ଥିଲି, ଆଜିର ଦିନରେ ମଧ୍ୟ ଲୋକ ସେଇ ସମ୍ମାନ ବିଜୁ ଜନତା ଦଳକୁ ଦେଉଛନ୍ତି। ତେଣୁ ଏଥିରେ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେଇଟା ହେଉଛି ସବୁଠୁ ଗୋଟେ ଖରାପ କଥା। ଏବଂ ଦଳ ଭିତରେ ଗୋଟିଏ ନେତା, ଆମର ଦଳର ସୁପ୍ରିମ ନବୀନ ପଟ୍ଟନାୟକ। ସମସ୍ତେ ଯୋଉ ଆଜ୍ଞା ଶୁଣନ୍ତୁ, ଦଳ ଯେତେବେଳେ ସେ 5T ସଚିବ ଥିଲେ, ସେ ତ ପୁଣି ଏ ଦଳ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି ନା ନାହିଁ? ତେଣୁ କିଏ କାହାର କ'ଣ ବ୍ୟକ୍ତିଗତ ମତକୁ ନେଇକରି ଦଳ ଚାଲିପାରିବ ନାହିଁ।
ଉତ୍ତରପ୍ରଦେଶ ଢାଞ୍ଚାରେ ପ୍ରସ୍ତୁତ ହେବ ଓଡ଼ିଶା ବିଜେପି ସାଂସଦ ଓ ବିଧାୟକଙ୍କ ରିପୋର୍ଟ କାର୍ଡ। ପ୍ରତି 3 ମାସରେ ଥରେ ରିପୋର୍ଟ ସମୀକ୍ଷା କରାଯିବ। ନିର୍ବାଚନ ମଣ୍ଡଳୀର ବିକାଶ, ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ, ଜନସଚେତନତା, ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦିଗରେ କିଏ କ'ଣ କାର୍ଯ୍ୟ କରିଛି ତାହା ହେବ ସମୀକ୍ଷା। ପୁରୀରେ ଚାଲିଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ବି ବିଧାୟକ, ସାଂସଦ ଓ ନେତୃବର୍ଗଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ପ୍ରଥମେ ଯୋଗ ଶିକ୍ଷା ଦିଆଯାଇ ଫିଟନେସ୍ ମନ୍ତ୍ର ଦିଆଯାଇଥିଲା। ପ୍ରଥମ ଦିନରେ 5ଟି ସେସନରେ ପ୍ରଶିକ୍ଷଣ ଦେଇଥିଲେ ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ। ଆଜି ଦ୍ୱିତୀୟ ଦିନରେ ହୋଇଛି 4ଟି ସେସନ।
ପ୍ରଶିକ୍ଷଣ ଉପରେ ବିଧାୟକମାନଙ୍କର କାମ କ'ଣ, ଆମର କେମିତି ଯାଇକି ଲୋକଙ୍କ ସାଙ୍ଗରେ ମିଶିବୁ, କେମିତି ଲୋକଙ୍କର କାମ କରିବୁ, ଅଫିସ ଆମର କେମିତି ଚାଲିବ, ଆମେ କେମିତି ରହିବା ଦରକାର, ବିଧାୟକଙ୍କର କ'ଣ ହେବା ଦରକାର, ଲୋକଙ୍କ ପ୍ରତି ବ୍ୟବହାର କ'ଣ ହେବା ଦରକାର, ଆମର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ବ୍ୟବହାର କେମିତି ହେବ।
କେମିତି ଦଳ ଭିତରେ ସମନ୍ୱୟ ରହିବ, ତାପରେ ସଂଗଠନରେ କେମିତି ରହିବ, ଡେଭଲପମେଣ୍ଟ କେମିତି ହେବ, ଅଫିସରମାନଙ୍କ ସହିତ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ସମ୍ପର୍କ କେମିତି ରଖିବାର କଥା, ଏସବୁ କଥା ଉପରେ ଏଇଟା ଦଳୀୟ ଭିତରେ ବିଧାୟକମାନଙ୍କୁ ନୂଆ କରି ଯେଉଁମାନେ ଆସିଛୁ ଆଉ ଯେଉଁମାନଙ୍କର ଅଭିଜ୍ଞତା ବି ଅଛି, ସମସ୍ତଙ୍କ ଭିତରେ ଗୋଟେ ଭଲ ପ୍ରଶିକ୍ଷଣ ବି ହେଲା। ତ ଆଶା ରଖୁଛୁ ନିଶ୍ଚିତ ଭାବରେ ତାପରେ ଆମର ଅଞ୍ଚଳ ମଧ୍ୟ କିପରି ଡେଭଲପମେଣ୍ଟ ହେବ, ନୂଆ ସରକାର ଆସିଲା ପରେ ତାର ଗତିବିଧି କେମିତି ଗତିକି ମାନେ ତାର କାମକୁ କେମିତି ଗତି ଦିଆଯାଇପାରିବ, ତାପରେ ମଧ୍ୟ ଗୋଟେ ଆଲୋକପାତ କରାଯାଇଥିଲା।
ଯାତ୍ରା ମଞ୍ଚ ନୁହେଁ, ଆଗକୁ ଫିଲ୍ମରେ ନଜର ଆସିପାରନ୍ତି ପୀୟୁଷ ତ୍ରିପାଠୀ। ବିବାଦ ମଧ୍ୟରେ ଯାତ୍ରା ମାଲିକଙ୍କ ଟଙ୍କା ଫେରାଇ ପୀୟୁଷ ସୂଚନା ଦେଇଛନ୍ତି ସେ ଆସନ୍ତା ବର୍ଷ ଆଉ ଯାତ୍ରା କରିବେନି। ତେବେ ଯାତ୍ରା ମଞ୍ଚରେ ନହେଲେ ବି ଆଗକୁ ଫିଲ୍ମ ପର୍ଦ୍ଦାରେ କମାଲ କରିପାରନ୍ତି।
ମନୋରଞ୍ଜନ ମାଧ୍ୟମ ବଦଳାଇବେ ପୀୟୁଷ। ଯାତ୍ରା ନୁହେଁ, ରୂପେଲି ପରଦାରେ ନଜର ଆସିବେ। ମିଳୁଛି ନୂଆ ନୂଆ ଅଫର, ଉତ୍ସାହିତ ପୀୟୁଷ ତ୍ରିପାଠୀ। ଅଲିଉଡରେ ଚମକିବେ ଜଲିଉଡ ହିରୋ।
ମାର୍ଥା ସାର୍ଙ୍କ ସାଙ୍ଗରେ କଥା ହେଇଛି ସିନେମା ପାଇଁ।
ଯାତ୍ରା ବିବାଦକୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚାରେ ଥିବା ଜଲିଉଡ ଷ୍ଟାର ପୀୟୁଷଙ୍କୁ ନେଇ ଆସିଛି ଏବେ ବଡ଼ ଅପଡେଟ୍। ବିବାଦ ପରେ ଆସନ୍ତା ବର୍ଷ ଯାତ୍ରା କରିବେ ନାହିଁ ବୋଲି ପୀୟୁଷ ସ୍ଥିର କରିଛନ୍ତି। ତେବେ ଏହାକୁ ନେଇ ତାଙ୍କ ଫ୍ୟାନ୍ ନିରାଶ ହୋଇଥିବା ବେଳେ ପୀୟୁଷ ଫିଲ୍ମରେ କାମ କରିବା ନେଇ ଖବର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଜଲିଉଡ ଷ୍ଟାରଙ୍କ ପାଇଁ ଖୋଲିଯାଇଛି ସିନେମା ଦ୍ୱାର, କାରଣ ତାଙ୍କ ପାଖରେ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଫିଲ୍ମ ଅଫର। ଅଲିଉଡ ପ୍ରଯୋଜକ ଶ୍ରୀଧର ମାର୍ଥା ଆଶା ରଖିଛନ୍ତି, ପୀୟୁଷ ସିନେମାକୁ ଆସିଲେ ଅଲିଉଡ ଆଗକୁ ଯିବ। ତାଙ୍କୁ ନେଇ ଏକ ବଡ଼ ପ୍ରୋଜେକ୍ଟ ନିର୍ମାଣ କରିବାକୁ ସେ ଚାହୁଁଛନ୍ତି। ଏନେଇ ପୀୟୁଷଙ୍କ ସହ ଆଲୋଚନା ବି କରିଛନ୍ତି। ଆସନ୍ତା ବର୍ଷ ଯାତ୍ରା କରିବେନି ବୋଲି ସ୍ପଷ୍ଟ କରିସାରିଛନ୍ତି ପୀୟୁଷ। ଆଉ ଏବେ ତାଙ୍କ ପାଖକୁ ଆସିଲାଣି ଫିଲ୍ମ ଅଫର, ଯାହାକୁ ନେଇ ପୀୟୁଷ ମଧ୍ୟ ଆଗ୍ରହ ଦେଖାଇଲେଣି। ଶୁଣନ୍ତୁ ନ୍ୟୁଜ୍ 18 ସହ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଆଗକୁ ଫିଲ୍ମରେ କାମ କରିବା ନେଇ କ'ଣ କହୁଛନ୍ତି ପୀୟୁଷ ତ୍ରିପାଠୀ।
ମାର୍ଥା ସାର୍ଙ୍କ ସାଙ୍ଗରେ କଥା ହେଇଛି ସିନେମା ପାଇଁ।
ହଁ, ମାନେ ଏ ବର୍ଷ ଆମେ ପୀୟୁଷଙ୍କର ସିନେମା ଦେଖିପାରୁ ବଡ ହଲରେ?
ଜଗନ୍ନାଥ ଚାହିଁଲେ ହେବ। ଶ୍ରୀଧର ମାର୍ଥା ସାର୍ କଥା ହେଇଛନ୍ତି, କଥା ଆଗକୁ ମଧ୍ୟ ବଢିଛି, କିନ୍ତୁ ଯେହେତୁ କ୍ଲିୟର ହେଇନି।
ପୀୟୁଷଙ୍କ ପାଖକୁ ଏବେ ଫିଲ୍ମକୁ ନେଇ ଆସିଲାଣି ବଡ଼ ବଡ଼ ଅଫର। ଶ୍ରୀଧର ମାର୍ଥାଙ୍କ ପରେ ପୀୟୁଷଙ୍କୁ ନେଇ ଫିଲ୍ମରେ କାମ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି ପ୍ରଯୋଜକ ବିବେକାନନ୍ଦ ବାରିକ। କହିଛନ୍ତି, ପୀୟୁଷ ଜଣେ ଭଲ ଅଭିନେତା, ତାଙ୍କର ଦକ୍ଷତା ରହିଛି। ଆସନ୍ତା ବର୍ଷ ଯାତ୍ରା କରିବେନି ବୋଲି ପୀୟୁଷଙ୍କ ଘୋଷଣା ପରେ ତାଙ୍କ ଫିଲ୍ମରେ ସୁଯୋଗ ଦେବାକୁ ଇଚ୍ଛୁକ ବୋଲି ସେ କହିଛନ୍ତି।
ସେ ବି ସିନେମା କରିପାରିବେ, କିଛି ଅସୁବିଧା ନାହିଁ। କଳାକାରଙ୍କର କିଛି ମଞ୍ଚ ନଥାଏ, କଳାକାର ଚାହିଁଲେ ରାସ୍ତାରେ ବି କରିପାରିବ। ଆଉ ଆମ ଅନୁଷ୍ଠାନ ତରଫରୁ ଯଦି ସେମିତି ସୁଯୋଗ ଯଦି ଆସେ, ଆମେ ବି ପ୍ଲାନ୍ କରୁଛୁ, ଆମେ ବି ପୀୟୁଷଙ୍କୁ ବି ଅଫର୍ ଦେବୁ, କିଛି ଅସୁବିଧା ନାହିଁ। ଏଥିରେ କଳାକାର ପାଇଁ କିଛି ଅସୁବିଧା ନାହିଁ। ଯେଉଁ ଚରିତ୍ରଟା ପୀୟୁଷ ଭାଇଙ୍କୁ ମାନିବ, ଆମେ ସେଇ ଚରିତ୍ର ଦେବୁ।
ଯାତ୍ରା ମଞ୍ଚରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପୀୟୁଷ ପରବର୍ତ୍ତୀ ସମୟରେ ବିବାଦକୁ ନେଇ ଚର୍ଚ୍ଚାରେ ଥିଲେ। ଆଉ ଏବେ ଫିଲ୍ମରେ ନଜର ଆସିପାରନ୍ତି ଜଲିଉଡର ବ୍ୟାଡ୍ ବୟ। ଯାତ୍ରା ମଞ୍ଚର ଏହି ନାୟକ ରୂପେଲି ପରଦାରେ କ'ଣ କମାଲ କରୁଛନ୍ତି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।